ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଠିକ ଅଛି।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଅଛି।
ଡାକ୍ତରଙ୍କ ମନମାନି।
ହେଲେ ମୁଁ ଲାଷ୍ଟ 60 ପରେ ଆସିଛି ତ, ସେଇଥିପାଇଁ ଦେଖେ, ମାନେ ଆଉ ତ କାଗଜ ରଖୁନାହାନ୍ତି।
60 ଜଣ ରୋଗୀ ପରେ ଆଉ ରୋଗୀ ଦେଖିବା ମନା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଉପରେ ଡାକ୍ତରଙ୍କ ନାଲି ଆଖି। ଜିଲ୍ଲା ଖଣିଜ ପାଣ୍ଠି ତରଫରୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡ ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କ ପାଇଁ ସପ୍ତାହକୁ ଦିନେ ଲେଖାଏଁ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଥାନ୍ତି। ଏହି ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଦିନ ତମାମ ରୋଗୀ ଦେଖିବାରେ ପ୍ରାବଧାନ ରହିଛି। ହେଲେ ଦୁଃଖର ବିଷୟ, ଦିନକୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଥିବା ଏହି ଡାକ୍ତରମାନେ ରୋଗୀ ଦେଖିବା ସମୟରେ ତିଆରି ଥାନ୍ତି ନିଜର ନିୟମ। ସ୍ନାୟୁ ରୋଗ ବିଶେଷଜ୍ଞ ଆଶୁତୋଷ ରଥ ମାସର ଦ୍ୱିତୀୟ ଓ ଚତୁର୍ଥ ସପ୍ତାହର ଗୁରୁବାରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଦେଖିବାକୁ ଆସୁଥିବା ବେଳେ ବାବୁ ତିଆରି କରିଛନ୍ତି ନୂଆ ନିୟମ। ରୋଗୀ ସଂଖ୍ୟା 60କୁ ଟପିଲେ କଥା ସରିଲା, ସିଧାସଳଖ ସାର୍ ଦେଖିପାରିବେ ନାହିଁ ବୋଲି ମିଳୁଛି ଜବାବ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ କେନ୍ଦୁଝର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଏଭଳି ଚାରୋଟି ଜିଲ୍ଲାର ହଜାର ହଜାର ରୋଗୀ ସଂଖ୍ୟାର ରୋଗୀ ନିର୍ଭର କରିଥାନ୍ତି। ତେବେ ଡାକ୍ତରଙ୍କ ଏଭଳି ମନମାନିକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, ଏହି ଡାକ୍ତରମାନେ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଓ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୋଗୀ ଦେଖିବା କଥା। ହେଲେ ରୋଗୀଙ୍କୁ ପଚାରେ କିଏ? ଦିନ 2ଟା ବାଜିଲା ତ ବାବୁ ଚାଲିଲେ ପ୍ରାଇଭେଟରେ ଦେଖିବା ପାଇଁ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ବାବୁ ତାଙ୍କ ଚେୟାର ଛାଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ସହିତ କ୍ୟାମେରାମ୍ୟାନ୍ ସାଜି ସେମାନଙ୍କ ଭିଡିଓ ଉତ୍ତୋଳନ କରିବାକୁ ପଛାଉନାହାନ୍ତି। ନିଜ ଭୁଲକୁ ଘୋଡ଼ାଉଥିବା ଏଭଳି ଡାକ୍ତରଙ୍କ ଉପରେ କେବେ ସରକାରୀ ଅଙ୍କୁଶ ଲାଗିବ, ତାକୁ ନେଇ ଅପେକ୍ଷା।
ହେଲେ ମୁଁ ଲାଷ୍ଟ 60 ପରେ ଆସିଛି ତ, ସେଇଥିପାଇଁ ଦେଖେ, ମାନେ ଆଉ ତ କାଗଜ ରଖୁନାହାନ୍ତି ସେ।
ରଖୁନାହାନ୍ତି, ମନା କରୁଛନ୍ତି, 60 ପରେ ଆଉ ରଖିବୁନି।
ରିଏଲ୍ ଯୋଉଠି କରୁଛନ୍ତି ସେ ତ କହିନି, ସେ ମନା କଲେ ଆଉ ରଖିବେନି କାଗଜ।
କେତେ?
60 ପା ହେଇଯାଇଛି ଆଜ୍ଞା, 60 ହେଇଯାଇଛି, 60 ପରେ ମନା କରୁଛନ୍ତି।
ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଠିକ ଅଛି।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଅଛି।
ରୋଗୀ ଦେଖିବା ପାଇଁ ନା ରୋଗୀ ଫେରେଇ ଦେବା ପାଇଁ 60 ପରେ ଆଉ ଦେଖୁନାହାନ୍ତି, ସେଟା ଆପଣ ନିୟମ ଅଛି?
ମୁଁ ଆଜ୍ଞା ଏଠି ନା, ଯେତିକି ନିୟମ ଅଛି ମୁଁ ଏଠି ଦେଖୁଛି, ଦେଖିକି ଗଲା ପରେ ମୁଁ ଯାଉଛି।
ସବୁ ରୋଗୀ
ନା, ଆପଣ 2ଟା ପରେ କାହିଁ ପଳଉଛନ୍ତି? 5ଟା ପର୍ଯ୍ୟନ୍ତ ସମୟ ଅଛି।
କୋଉଟା?
5ଟା ପର୍ଯ୍ୟନ୍ତ ସମୟ ଅଛି ରହିବା ପାଇଁ ଆପଣ।
ମୁଁ ରୁହେ, ମୁଁ ପେସେଣ୍ଟ ସାରିବା ଯାଏଁ ରୁହେ।
ଆଉ 60?
ହଁ।
60।
ମୁଁ ପେସେଣ୍ଟ ସାରିବା ଯାଏଁ, ଯଦି ପେସେଣ୍ଟ ସରିବାକୁ ମୋତେ 7ଟା 8ଟା ବି ହୁଏ, ମୁଁ ଦେଖିକି ଯାଏ।
ନାଇଁ, ମନା କରିଛନ୍ତି।
ଶୁଣନ୍ତୁ, ଏ ନିୟମ ମୁଁ ବନାଇନି। ଆପଣ ଟିକେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ।
କିଏ ବନେଇଛି ନିୟମଟା କହୁନାହାନ୍ତି?
ମୁଁ କେମିତି କହିପାରିବି?
କରୁଛନ୍ତି 60 ଜଣ।
ନା, ଆମେ ତାଙ୍କୁ କହିବାକୁ ପଡ଼ିବ ଯେ ସେ ତାଙ୍କର ଆଗ୍ରିମେଣ୍ଟ ୱାଇଜ୍ ଆମକୁ ମର୍ଣ୍ଣିଂ ଓପିଡ଼ି ଆଉ ଲଞ୍ଚ ବ୍ରେକ୍ ପରେ ଆଫ୍ଟରନୁନ୍ ଓପିଡ଼ିରେ କିଛି ସର୍ଭିସ୍ ଦେବେ, ଲୋକ ଯେମିତି ନିରାଶ ହେଇକି ଫେରିବେ।
ସାର୍, ତା ପାଇଁ
ସେମିତି ତ କିଛି ନାହିଁ। ତାଙ୍କ ଆଗ୍ରିମେଣ୍ଟ ପେପର ଆମେ ଭେରିଫାଏ କରିକି ତାଙ୍କୁ କହିବାକୁ ପଡ଼ିବ।
ସାର୍, ନିୟମ-
ସେମାନେ ଦୁଇଟା ସେସନ୍ ଓପିଡ଼ିରେ ଅଛି, ଲଞ୍ଚ ବ୍ରେକ୍ ପୂର୍ବରୁ 9ରୁ 2ଟା, ତାପରେ 3ଟାରୁ 5ଟା।
ସାର୍, ସେ
ନା, 12ଟା ପରେ ରହୁନାହାନ୍ତି, ପ୍ରାୟ ସାର୍ ରହନ୍ତି, ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ ରହୁଛନ୍ତି, ଲଞ୍ଚ ପରେ ପଳାଉଛନ୍ତି।
ସାର୍,
ମୋ ପାଖରେ ଖବର ନାହିଁ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।